ବିଜେପିରେ ମିଶିବେ ବିଜେଡିରୁ ନିଲମ୍ବିତ ପୂର୍ବତନ ସାଂସଦ ଜୟରାମ ପାଙ୍ଗି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ଯୋଗଦେବେ ପାଙ୍ଗି। ଜିଲ୍ଲା ପରିଷଦ ନିର୍ବାଚନ ବେଳେ ଦଳରେ ବିଶୃଙ୍ଖଳିତ ଆଚରଣ ଯୋଗୁଁ ନିଲମ୍ବିତ ହୋଇଥିଲେ ଏହି ପୂର୍ବତନ ସାଂସଦ। ନିଲମ୍ବନ ଆଗରୁ କୋରାପୁଟ ଜିଲ୍ଲା ବିଜେଡିର ସଭାପତି ଥିଲେ ଜୟରାମ ପାଙ୍ଗି। ଗତକାଲି ଯାଜପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଯାଜପୁର ଜିଲ୍ଲା ବିଜେଡିରେ କ୍ଷମତା ରଖୁଥିବା ଅମର ନାୟକ ଯୋଗ ଦେଇଥିଲେ ଏବଂ ଆଜି କୋରାପୁଟରୁ ବିଜେଡି ନେତାଙ୍କୁ ନିଜ ଆଡ଼କୁ ନେବା ପାଇଁ ଉଦ୍ୟମ କରି ସଫଳତା ପାଇଛି ବିଜେପି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜୟରାମ ପାଙ୍ଗି ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ଥିଲେ କୋରାପୁଟରେ। ତା ସହିତ ଜୟରାମ ପାଙ୍ଗି କୋରାପୁଟରୁ ସାଂସଦ ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ। କିନ୍ତୁ ଜୟରାମ ପାଙ୍ଗି ଏବେ ବିଜେପିକି ଯାଉଛନ୍ତି, ଅର୍ଥାତ୍ କୋରାପୁଟରେ ବିଜେପି ଅଧିକ ଶକ୍ତିଶାଳୀ ହେବା ପାଇଁ ଯାଉଛି। ବିଜେପିରେ ମିଶିବା ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ସାଂସଦ ଜୟରାମ ପାଙ୍ଗି। କହିଛନ୍ତି, ସେ ଦଳ ବିରୋଧୀ କାର୍ଯ୍ୟ କରିନଥିଲେ ସୁଦ୍ଧା ତାଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଛି, ଯାହା ତାଙ୍କୁ ବହୁତ ବାଧିଛି। ତେବେ ସେ ଏକଥା ବି କହିଛନ୍ତି, ନିଲମ୍ବିତ ହେବା ଦିନଠାରୁ ବିଜେପିରେ ମିଶିବାର ଥିଲା। ନିଲମ୍ବନ ହେବା ପରେ 2 ମାସ ବିତିଗଲାଣି, ହେଲେ ଏହାରି ଭିତରେ ବିଜେଡିରେ ଜଣେ ହେଲେ ନେତା ତାଙ୍କ ସହିତ ଯୋଗାଯୋଗ କରିନାହାନ୍ତି। ବିଜେଡି ପାଇଁ ଜୟରାମ ପାଙ୍ଗିଙ୍କର ଆବଶ୍ୟକତା ନାହିଁ। ମୋଦି ସରକାରଙ୍କ କାର୍ଯ୍ୟକଳାପ ତାଙ୍କୁ ଭଲ ଲାଗୁଛି, ତେଣୁ ଜାତୀୟ ଦଳରେ ସାମିଲ ହେଉଥିବା କଥା କହିଛନ୍ତି ବିଜେଡିରୁ ନିଲମ୍ବିତ ଜୟରାମ ପାଙ୍ଗି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଜୟରାମ ପାଙ୍ଗି ଭେଟ ମିଶୁଛନ୍ତି ବିଜେପିରେ ଏବଂ କ'ଣ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ ସଂଗ୍ରାମ, ଠିକ 10ଟାରୁ 11ଟା ଭିତରେ ସେ ତାଙ୍କର ନିଜର ସମର୍ଥକ ମାନଙ୍କ ସହିତ ବିଜେଡି ମିଶିବାର ଯୋଜନା ରହିଛି। ମୁଁ ଯାହା ସକାଳୁ ସକାଳୁ ଆମେ ତାଙ୍କ ସାଙ୍ଗେ କଥା ହେଇଥିଲୁ, ତେଣୁ ସିଏ କ୍ଷୋଭ ପ୍ରକାଶ କରିଥିଲେ, କହିଥିଲେ କି ଏତେ ବର୍ଷ ଲମ୍ବା କ୍ୟାରିୟର ମୁଁ ଦେଇଥିଲି, ଦଳ ପାଇଁ ଦେଇଥିଲି, କିନ୍ତୁ ହଠାତ୍ ମୋ ଦଳରୁ ସସ୍ପେଣ୍ଡ କରିବା ମତେ ମର୍ମାହତ କରିଛି ଆଉ ଦୁଃଖ ଦେଇଛି। ଆଉ ଗୋଟେ ବଡ କଥା ହଉଛି, ସେ ଆଉ ଗୋଟେ କଥା କହିଛନ୍ତି, 40 ବର୍ଷ କ୍ୟାରିୟରକୁ 40 ସେକେଣ୍ଡରେ ସେମାନେ ନଷ୍ଟ କରିବାକୁ ଚାହିଁଲେ, ତେଣୁ ମୁଁ ଜାତୀୟ ଦଳ ମିଶିବାକୁ ନିଷ୍ପତ୍ତି ନେଲି। ତେଣୁ ଆଜି ମୁଁ ନିଜ ସମର୍ଥକଙ୍କ ସହିତ ବିଜେପିରେ ଯୋଗ ଦେବି। ତେବେ ଯାହା ବିଜେପି ପାର୍ଟି ଅଫିସ ଆମେ ଅଛୁ ଏବଂ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି, ବିଜେପିର ବିଭିନ୍ନ ରାଲି ବି ଆସୁଛି ଏବଂ ଆଉ କିଛି ସମୟ ପରେ ଜୟରାମ ପାଙ୍ଗି ଆଉ ତାଙ୍କର ନିଜ ସମର୍ଥକଙ୍କ ସହିତ ବିଜେପି ପାର୍ଟି ଅଫିସରେ ପହଞ୍ଚିବେ। ସଂଗ୍ରାମ।
ତ ଗୋଟିଏ କଥା ସ୍ପଷ୍ଟ କି ଯେ ପଶ୍ଚିମ ଓଡ଼ିଶାରେ ଯଦିଓ ବିଜେପିର ଶକ୍ତି ଏବଂ ସଂଗଠନ ଖୁବ୍ ଭଲ ଅଛି, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବିଜେପି ତାର ଶକ୍ତି ବଢ଼ାଇବା ପାଇଁ ଚାହୁଁଛି। ଗତକାଲି ଆମେ ଯାଜପୁରରେ ଦେଖିଛେ ଅମର ନାୟକ କେମିତି ଦଳବଳ ସହିତ ଯୋଗ ଦେଲେ ବିଜେପିରେ ଏବଂ ଆଜି ଦେଖୁଛେ ଜୟରାମ ପାଙ୍ଗି। ତ ବିଜେପି ଫୋକସ୍ କରୁଛି ବର୍ତ୍ତମାନ ସମୟରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଉପରେ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ। ଦେଖନ୍ତୁ ସଂଗ୍ରାମ, ଯେହେତୁ 2019 କି ଟାର୍ଗେଟ କରି ବିଜେପି ଯେଉଁଭଳି ଭାବେ ମୋଦି ଆସିବା ପରେ ବିଜେପି ଆକ୍ଟିଭ ହେଇଛି, ଆଉ ଗୋଟେ ବିଜେପିର ପ୍ରତିଟି ବଡ ନେତାମାନେ ସବୁବେଳେ କହି ଆସିଛନ୍ତି କି ଆମେ ତୃଣମୂଳ ସ୍ତର ପାଖରୁ ଆରମ୍ଭ କରି ଭୁବନେଶ୍ୱର ଯାଏଁ ପୁରା ସଂଗଠନକୁ ସେତିକି ସକ୍ରିୟ କରିବୁ ତାକି 2019 ଆମକୁ ନିର୍ବାଚନରେ ଆମେ ହାତେଇବୁ। ତେଣୁ ତାକୁ ଲକ୍ଷ୍ୟ କରି ଯେଉଁଭଳି ଭାବେ ବିଜେଡି ହଉ କି କଂଗ୍ରେସ ହଉ, ବିଭିନ୍ନ ବଡ ବଡ ନେତାମାନେ ବିଜେପିରେ ମିଶୁଛନ୍ତି, ତେଣୁ ଜଣାପଡୁଛି କି ବିଜେପି ଆକ୍ଟିଭ ଅଛି ଏବଂ ବିଜେପି ତାର ପ୍ରକ୍ରିୟା ଆରମ୍ଭ କରି, ଯାହାଫଳରେ ଆଜି ଜୟରାମ ପାଙ୍ଗି ନିଜର ସମର୍ଥକ ମିଶୁଛନ୍ତି। ଏବଂ ଯାହା ଜଣାପଡୁଛି, 2019 କି ଆଖି ଆଗରେ ରଖିକି ବିଜେପି ତାର ପ୍ରକ୍ରିୟା ଆରମ୍ଭ କରୁଛି। ସଂଗ୍ରାମ।
ତ ସତ୍ୟଜିତ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ଜୟରାମ ପାଙ୍ଗି, ଭାସ୍କର ରାଓ ଏଇ ବିବାଦ ଭିତରେ ହିଁ ଛନ୍ଦି ହେଇଗଲେ କି କୋରାପୁଟର ବିଜେଡି ରାଜନୀତି, ଏବଂ ସେଇଥିପାଇଁ ପାଙ୍ଗି ଦଳରୁ ନିଲମ୍ବନ ହେଲେ ଏବଂ ଯେଉଁ କ୍ଷୋଭ ସେ ପ୍ରକାଶ କରିଛନ୍ତି, 2 ମାସ ଧରି ତାଙ୍କ ସହିତ କୌଣସି ନେତା ଯୋଗାଯୋଗରେ ରହିଲେନି ଏବଂ ବର୍ତ୍ତମାନ ବିଜେପି ମୁହାଁ ହେଇଛନ୍ତି। କିନ୍ତୁ ଗୋଟିଏ କଥା ଯେ ଅନ୍ୟ ଦଳରୁ ନେତାମାନେ ଆସିଲେ ଯେଉଁ କଥା କୁହାଯାଏ ଯେ ମୂଳ ବିଜେପିର ଯେଉଁ କର୍ମୀମାନେ ଥିବେ, ଯଦି ଦଳରେ ପାଙ୍ଗିଙ୍କୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଏ, ତାହେଲେ ତୃଣମୂଳ ସ୍ତରରେ ବା ସଂଗଠନକୁ ଆଜି ପର୍ଯ୍ୟନ୍ତ ସଜାଡ଼ିବା ପାଇଁ ଉଦ୍ୟମ କରୁଥିବା କୋରାପୁଟ ଜିଲ୍ଲାରେ ବିଜେପିର ଯେଉଁମାନେ ଛାମୁଆ ନେତା ଅଛନ୍ତି ସେମାନେ ଅସନ୍ତୋଷ ହେବେ, ଅସନ୍ତୁଷ୍ଟ ପ୍ରକାଶ କରିବେ, ଏମିତି ଗୋଟେ ବାର୍ତ୍ତା ଆସୁଛି କି?
ନାଇଁ, ଦେଖନ୍ତୁ, ସେମିତି କୌଣସି ଆଲୋଚନା ହୋଇନାହିଁ କି ସେମିତି କୌଣସି ଏପର୍ଯ୍ୟନ୍ତ ସୂଚନା ଦିଆଯାଇନି ବିଜେପି ପକ୍ଷରୁ। କିନ୍ତୁ ଯାହା ଜଣାପଡୁଛି ବିଜେପି ପାର୍ଟି ଅଫିସରେ ଧର୍ମେନ୍ଦ୍ର, ମୁଁ ସୂଚନା ଦେବାକୁ ଚାହୁଁଛି ସଂଗ୍ରାମ କି ଏବେ ସାଙ୍ଗେ ସାଙ୍ଗେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚି ସାରିଛନ୍ତି। ବିଜେପି ପାର୍ଟି ସାଙ୍ଗେ ସାଙ୍ଗେ ପହଞ୍ଚିଲେ ଏବଂ ଯେଉଁଭଳି ଭାବେ ଆଜି ବିଜେପି ପାର୍ଟି ଅଫିସରେ ବଡ ବଡ ନେତାମାନେ ଆସି ପହଞ୍ଚନ୍ତି, ସେମାନଙ୍କର ଗୋଟେ କଥା ହେଉଛି କି ଜୟରାମ ପାଙ୍ଗି ଭଳି ନେତା ଯଦି ବିଜେପିରେ ମିଶୁଛନ୍ତି ତାହେଲେ ଦଳ ଆହୁରି ତାର ଶକ୍ତି ବୃଦ୍ଧି ପାଇବ। ଏବଂ ଆଜି ମିଶିଲା ପରେ ହିଁ ସ୍ପଷ୍ଟ ଚିତ୍ର ହେଇଯିବ କି ଜୟରାମ ପାଙ୍ଗିଙ୍କ ଭୂମିକା କଣ ରହିବ ଦଳରେ ଏବଂ ତାଙ୍କୁ କେଉଁଭଳି ପ୍ରାଧାନ୍ୟ ଦିଆଯାଉଛି। ଯେଉଁଭଳି ଭାବେ ସିଏ ମନ ଦୁଃଖ କରୁଥିଲେ, କ୍ଷୋଭ ପ୍ରକାଶ କରୁଥିଲେ କି 40 ବର୍ଷର କ୍ୟାରିୟରକୁ 40 ସେକେଣ୍ଡରେ ସମାପ୍ତ କରିଦିଆଗଲା ମୋର, ତେଣୁ 2 ମାସ ଧରି ମତେ କୌଣସି ନେତା ମୋ ସାଙ୍ଗେ ଆଲୋଚନା କଲେ ନାହିଁ ଏବଂ ସେଥିପାଇଁ ମୁଁ ଜାତୀୟ ଦଳରେ ମିଶିଲି। ତ ଜଣା ପଡିଯିବ କି ଯେତେବେଳେ ସେ ଯେଉଁ ଲକ୍ଷ୍ୟରେ ଜାତୀୟ ଦଳ ମିଶିଛନ୍ତି, ସେ ଲକ୍ଷ୍ୟ କେତେ ତାଙ୍କର ପୂରଣ ଏଠି ହଉଛି, ନା ତାଙ୍କୁ ଏଠି ଅଲୋଡ଼ା କରାହଉଛି, ନା ତାଙ୍କୁ ମିଶେ ଦିଆଯାଇ ତାଙ୍କ ନିଜ ବିଜେପିରେ ଯୋଉ ନେତାମାନେ, ତୁଙ୍ଗ ନେତାମାନେ ଅଛନ୍ତି ତାଙ୍କୁ ଅଲୋଡ଼ା କରା, ତାହା ସ୍ପଷ୍ଟ ହେଇଯିବ କିଛି ସମୟ ପରେ। ସଂଗ୍ରାମ।
ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜେପିରେ ସାମିଲ ହେବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଜୟରାମ ପାଙ୍ଗି ତାଙ୍କର ଶତାଧିକ ସମର୍ଥକଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଆଜି ବିଜେପିରେ ଯୋଗ ଦେଉଛନ୍ତି। ନରେନ୍ଦ୍ର ମୋଦିଙ୍କ ଶାସନ କଳ ଏବଂ ତାଙ୍କର କାର୍ଯ୍ୟକାରିତା ତାଙ୍କୁ ପ୍ରଭାବିତ କରିଛି ବୋଲି କହିଛନ୍ତି ଜୟରାମ ପାଙ୍ଗି ଏବଂ ସେ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ଆଡ଼କୁ ସେ ଢଳିଛନ୍ତି। ଏପଟେ ବିଜେଡିରେ ତାଙ୍କୁ ଅଣଦେଖା କରାଗଲା, 40 ବର୍ଷର କ୍ୟାରିୟରକୁ 4 ମିନିଟ୍ ଭିତରେ ତାଙ୍କର ଧ୍ୱଂସ କରିଦିଆଗଲା ବୋଲି ସେ ଅଭିଯୋଗ ଆଣିଛନ୍ତି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜାତୀୟ ଦଳରେ ସାମିଲ ହେବା ପାଇଁ ଜୟରାମ ପାଙ୍ଗି ଇଚ୍ଛା ପ୍ରକାଶ କରିଛନ୍ତି ବର୍ତ୍ତମାନ ସମୟରେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବର୍ତ୍ତମାନ ସମୟରେ ଜୟରାମ ପାଙ୍ଗି ସାମିଲ ହେବା ପାଇଁ ଯାଉଛନ୍ତି। ଏବଂ ଗତକାଲି ମଧ୍ୟ ଯାଜପୁରରେ ଶକ୍ତି ସଂଗ୍ରହ କରିଥିଲା ଏବଂ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାକୁ ଅଧିକ ଫୋକସ୍ କରୁଛି ବର୍ତ୍ତମାନ ସମୟରେ ବିଜେପି। ତ ନବୀନ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରି ମିଶନ 2019 ପାଇଁ ପ୍ରସ୍ତୁତି ଚଳାଇଥିଲା ବେଳେ ବିଜେପି ମଧ୍ୟ ରଣନୀତି ଆପଣେଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିଲମ୍ବିତ ହେଲା ପରଠାରୁ କେହି ତାଙ୍କ ସହିତ ଯୋଗାଯୋଗ କରିନଥିଲେ, ଏମିତି କଥା କହିଥିଲେ। ଏବଂ ଜୟରାମ ପାଙ୍ଗିଙ୍କର ସାଂଗଠନିକ ଦକ୍ଷତା ଅଛି, ଦୀର୍ଘ ଦିନ ଧରି କୋରାପୁଟ ରାଜନୀତିରେ ସକ୍ରିୟ ଅଛନ୍ତି। 2009ରୁ 2014 ପର୍ଯ୍ୟନ୍ତ କୋରାପୁଟର ସାଂସଦ ମଧ୍ୟ ରହି ଆସିଛନ୍ତି ଜୟରାମ ପାଙ୍ଗି। କୋରାପୁଟ ଜିଲ୍ଲା ବିଜେଡିର ସଭାପତି ଥିଲେ। ତେଣୁ ଆଶା କରାଯାଉଛି ବିଜେପି ତରଫରୁ ବା ବିଜେପି ଶିବିରରୁ ଅନ୍ତତଃ ଜୟରାମ ପାଙ୍ଗିଙ୍କର ଯୋଗଦାନ ପରେ ବିଜେପିର ସଂଗଠନ, ବିଜେପିର ଶକ୍ତି କୋରାପୁଟ ଜିଲ୍ଲାରେ ଅଧିକ ବଢ଼ିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନିଜେ ଜୟରାମ ପାଙ୍ଗି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଙ୍ଗି, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ରହିଲା ଅସୁବିଧା ଯେଉଁଥିପାଇଁ ବିଜେଡି ଛାଡ଼ିବା ପାଇଁ ଆପଣ ବାଧ୍ୟ ହେଲେ? ଦଳରୁ ନିଲମ୍ବିତ କରାଯାଇଛି ଏକଥା ସମସ୍ତେ ଜାଣିଛନ୍ତି, କିନ୍ତୁ ପ୍ରକୃତରେ ଦଳ ଭିତରେ ଆପଣ କୋଣଠେସା ହେଇଗଲେ କି, ଅଣନିଶ୍ୱାସୀ ହେଇଗଲେ କି, ଏବଂ ଜୟରାମ ପାଙ୍ଗି ପୂର୍ବର ଗୁରୁତ୍ୱ ମର୍ଯ୍ୟାଦା ପାଇଲେନି କି ବିଜେଡି ଭିତରେ?
ଆପଣ କହିବାଟା ଠିକ ସତ, ଯେହେତୁ କି ମୁଁ 40 ବର୍ଷ ମୋ ଦଳରେ କାମ କରିଛି, ଜନତା ପାର୍ଟି, ଲୋକ ଦଳ, ଜନତା ଦଳ, ତାପରେ ବିଜୁ ଜନତା ଦଳ। ଏ ପ୍ରକାର 40 ବର୍ଷରୁ 20 ବର୍ଷ ବିଜୁ ବାବୁଙ୍କ ସହିତ ରହିଥିଲି ଏବଂ 20 ବର୍ଷ ନବୀନଙ୍କ ସାଙ୍ଗରେ ରହିଥିଲି। କିନ୍ତୁ ମତେ ଯୋଉ ବିନା କାରଣରେ, କିନ୍ତୁ ଦଳ ବିରୋଧୀ କରିନି କି ମୋ ନେତାଙ୍କ ବିରୁଦ୍ଧରେ କିଛି କହିନାହିଁ, ତଥାପି ମତେ ଜିଲ୍ଲା ପରିଷଦ ନିର୍ବାଚନ ଦିନ ହଠାତରେ ଏ 40 ବର୍ଷ ଜଣେ କର୍ମୀକୁ 40 ସେକେଣ୍ଡରେ ଯୋଉ ସସ୍ପେଣ୍ଡ କଲେ, କୋଉ କାରଣରୁ କଲେ ଆଜି ପର୍ଯ୍ୟନ୍ତ ମୁଁ ଆଜି 2 ମାସ ହେବାକୁ ଯାଉଛି, ଏପର୍ଯ୍ୟନ୍ତ ମୁଁ ଜାଣିପାରିଲି ନାହିଁ।
ତ ଜଣେ ଶ୍ରୀଯୁକ୍ତ ପାଙ୍ଗି, ଜଣେ ଭଲ ସଂଗଠକ ଭାବରେ, ଭଲ ନେତା ଭାବରେ ଆପଣଙ୍କର ଆନୁଗତ୍ୟ ଥିଲା ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜେଡି ପ୍ରତି।
କାରଣ ମତେ ଦର୍ଶାଇ ନାହାନ୍ତି।
ଆପଣ କୋରାପୁଟ ଜିଲ୍ଲାରେ ବିଜେଡିର ସଂଗଠନକୁ ମଜବୁତ କରିଥିଲେ, କିନ୍ତୁ ଭାସ୍କର ରାଓଙ୍କ ସହିତ ଆପଣଙ୍କ ବିବାଦ ହିଁ ଆପଣଙ୍କ ପାଇଁ କାଳ ହେଲା କି ବିଜେଡି ଭିତରେ?
ସେଟା ତ ସେତେବେଳର କଥା, ଏବେ ବି ତାଙ୍କର ଭିତର ସେ କରୁଥିବେ, ଚକ୍ରାନ୍ତ କରୁଥିବେ, ମନା ନାହିଁ, କିନ୍ତୁ ସେଟା ମୁଖ୍ୟ କାରଣ କଥା ନୁହେଁ। କିନ୍ତୁ ଜିନିଷଟା ହଉଛି ମତେ ଯୋଉ ହିସାବରେ ସସ୍ପେଣ୍ଡ କରାଗଲା, ଯେଉଁଦିନ ଜିଲ୍ଲା ସଭାପତି ହିସାବରେ ଯାହାଙ୍କ ନାଁ ମୁଁ ଦେଇଥିଲି, ଯୋଉ 3 ଜଣଙ୍କ ନାଁ ଭିତରେ ଜଣଙ୍କୁ ଜିଲ୍ଲା ପରିଷଦ ସଭାପତି ମନୋନୀତ କରିଛନ୍ତି ରାଜ୍ୟ ସଭାପତି, ତାକୁ ମୁଁ ତ ଗ୍ରହଣ କଲି। ତା ସତ୍ତ୍ୱେ ବି ଏବଂ ଯିଏ ହୁଇପ୍ ଜାରିକୁ ଅବମାନନା କଲେ ଯୋଉ ଜିଲ୍ଲା ପରିଷଦ ସଭ୍ୟ, ତାକୁ ବି ସସ୍ପେଣ୍ଡ କରାଗଲା। ଏବଂ ଯେଉଁମାନେ ପତାକା ପୋଡ଼ିଲେ ସେତେବେଳେ ସବୁ ନେତାମାନେ ଥିଲେ, ମୁଁ ନଥିଲି ସେଇ ଜାଗାରେ, କିନ୍ତୁ ସବୁ ଦଳୀୟ ନେତା ଥାଇକି ମଧ୍ୟ ଯେତେବେଳେ ପତାକା ପୋଡ଼ା ହେଲା ସେଠି କିଏ ପ୍ରତିବାଦ କରୁନାହାନ୍ତି। ତାଙ୍କ ଉପରେ ମଧ୍ୟ ମୁଁ ଆକ୍ସନ ନେବାର ଥିଲା, ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, କିନ୍ତୁ ତା ପୂର୍ବରୁ ମତେ ଜିଲ୍ଲା ସଭାପତି ମାନେ ମତେ ଦଳରୁ ସସ୍ପେଣ୍ଡ କଲେ। ତ କେଉଁ କାରଣରୁ ମତେ ଦଳରୁ ନିଲମ୍ବନ କଲେ ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି।
ଶ୍ରୀଯୁକ୍ତ ପାଙ୍ଗି, ଗୋଟିଏ କଥା ଆପଣଙ୍କ ଭିତରେ, ଆପଣଙ୍କ କଥାରୁ, ଶ୍ରୀଯୁକ୍ତ ପାଙ୍ଗି, ଆପଣଙ୍କ କଥାରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡୁଛି ଯେ ଆପଣଙ୍କ ଭିତରେ ଅସନ୍ତୋଷ ରହିଛି, ଆପଣ ଅସନ୍ତୁଷ୍ଟ ଅଛନ୍ତି ଯେ କେଉଁଥିପାଇଁ ଆପଣଙ୍କୁ ଜିଲ୍ଲା ସଭାପତି ପଦରୁ ବା ଦଳ ଭିତରୁ କାହିଁକି ନିଲମ୍ବିତ କରାଗଲା। ଆଚ୍ଛା, ଗୋଟିଏ କଥା କୁହାଯିବ ଯେ ଦଳ ଯଦି ବିଚାର କଲା ଯେ ଆପଣ କିଛି ବିଶୃଙ୍ଖଳିତ ଆଚରଣ କରିଛନ୍ତି, ସେଥିପାଇଁ ଆପଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଗଲା, ତ ଜଣେ ବିଶୃଙ୍ଖଳିତ ବ୍ୟକ୍ତିକୁ ପାଇ ବିଜେପି କେତେ ଲାଭବାନ ହେବ କୋରାପୁଟରେ?
ଦେଖନ୍ତୁ, ବିଜେପି ନା ବିଜେପି ଲାଭବାନ କଥା କହୁଛନ୍ତି?
ବିଜେପି, ଆପଣ ବିଜେପିରେ ଯୋଗଦାନ କରିବା ପାଇଁ ଯାଉଛନ୍ତି, ତ ବିଜେଡିର ଜଣେ ବିଶୃଙ୍ଖଳିତ ନେତା, ବିଜେଡିର ଜଣେ ବିଶୃଙ୍ଖଳିତ ନେତାଙ୍କ ପାଇଁ ବିଜେପି କେତେ ଲାଭବାନ ହେବ?
ଦେଖନ୍ତୁ, ମୁଁ ଯେତେବେଳେ ବିଜୁ ଜନତା ଦଳରେ ଯେତେବେଳେ ହେଲା ନୂଆ ବିଜୁ ଜନତା ଦଳ, ଆଜ୍ଞା,
ବିଜେଡିର ଜଣେ ବିଶୃଙ୍ଖଳିତ ନେତାଙ୍କ ପାଇଁ ବିଜେପି କେତେ ଲାଭବାନ ହେବ କୋରାପୁଟରେ?
ଆଗାମୀ ଦିନ ଆପଣ ଜାଣିବେ, ସେଟା ସମୟ ହିଁ କହିବ।
ଯେହେତୁ ଏଇ ଜୟରାମ ପାଙ୍ଗି ବିଜୁ ଜନତା ଅବିଭକ୍ତ କୋରାପୁଟ ଜିଲ୍ଲାରେ ମୁଁ ଏବଂ ମୋ ସହିତ ସ୍ୱର୍ଗତ ଯାଦବ ମାଝୀ ଏବଂ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଆମେ 3 ଜଣ ମାତ୍ର ଥିଲୁ ଅବିଭକ୍ତ କୋରାପୁଟରେ। ପୁଣି ସେ ବିଜୁ ଜନତା ଦଳକୁ ତ ସାରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ ସଂଗଠନ କରି ଦୃଢ କରିଥିଲୁ କି ନାହିଁ? ସେମିତି ଜୟରାମ ପାଙ୍ଗି ପାଇଁ ଅଢେଇ ମାନେ 2 ବର୍ଷ ସମୟ ଅଛି। ତେଣୁ ମୁଁ ଯେତେବେଳେ ଯୋଉ ଦଳକୁ ଯାଏ ଶୃଙ୍ଖଳିତ ଭାବରେ କାମ କରେ, ଯେମିତି ବିଜୁ ଜନତା ଦଳ ଯେମିତି କାମ କରୁଥିଲି, ଆଜିଠାରୁ ବିଜୁ ମାନେ ଭାରତୀୟ ଜନତା ଦଳ ପାଇଁ ସେଇ ହିସାବରେ କାମ କରିବି।
ଶ୍ରୀଯୁକ୍ତ ପାଙ୍ଗି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତକାଲି ଯଦିଓ ଭିନ୍ନ ପ୍ରସଙ୍ଗ ଥିଲା, ବ୍ୟକ୍ତିତ୍ୱ ଭିନ୍ନ ଥିଲେ, କିନ୍ତୁ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ଗୋଟିଏ କଥା କହିଥିଲେ, ଯଦିଓ ତାଙ୍କ କଥା ଭର୍ତ୍ତୃହରି ମହତାବଙ୍କ ଆଡ଼କୁ ଉଲ୍ଲେଖ ଥିଲା। ସେ କହିଥିଲେ ଯେ ଯେଉଁମାନେ ବିଜେଡି ଛାଡ଼ିକି ବିଜେପି ଯାଇଛନ୍ତି, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ସେମାନଙ୍କ ଅବସ୍ଥା ଆଜି କ'ଣ ଦେଖନ୍ତୁ, ଆଉ ଯେଉଁମାନେ ବିଜେପି ଆଡ଼କୁ ଆକର୍ଷିତ ହେଇଛନ୍ତି ସେମାନଙ୍କର ଅବସ୍ଥା ଏମିତି ହିଁ ହେବ। ତ ଏଇ କଥା ଆପଣଙ୍କ ପାଇଁ ଯଦିଓ ଉଲ୍ଲେଖ ନଥିଲା, କିନ୍ତୁ ଆପଣଙ୍କ ପାଇଁ ଆଜି ଲାଗୁ ହେଇପାରେ କି ଯେଉଁମାନେ ବିଜେଡି ଛାଡ଼ି ବିଜେପିକୁ ଯାଇଛନ୍ତି ସେମାନେ ଠିକରେ ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ନାଇଁ, ସେଟା ମୁଁ ଅନୁଭବ କରୁନାହିଁ। ଯେହେତୁ କି ମୋର ସଂଗଠନ ଅଛି, ମୋର ସଂଗଠନ ଅନୁସାରେ ଦଳ ନିଶ୍ଚୟ ବିଚାର କରିବ ଏବଂ ମୁଁ କୌଣସି ସର୍ତ୍ତ ରଖିକିରି ଏ ଦଳକୁ ଯାଉନାହିଁ। ଯେହେତୁ ମତେ ଅନ୍ୟାୟରେ ବିନା କାରଣରେ ମତେ ଯେତେବେଳେ ନିଲମ୍ବନ କଲା ଗୋଟେ ଦଳ 40 ବର୍ଷର ଲୋକଙ୍କୁ, କର୍ମୀକୁ, ସେ ଦୃଷ୍ଟିରୁ ମୋର ମନରେ ବହୁତ ଆଘାତ ହେଇଛି।
ବିଭିନ୍ନ କ୍ଷେତ୍ରରେ ରାଜ୍ୟ ରାଜନୀତିରେ ଶ୍ରୀଯୁକ୍ତ ପାଙ୍ଗି,
ଦଣ୍ଡ ଭାବୁ ନଥାଇପାରନ୍ତି।
ରାଜ୍ୟ ରାଜନୀତିରେ ବିଭିନ୍ନ ସମୟରେ ଦେଖାଯାଇଛି ଏଠି ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ହେଇନି, ଏଠି ଦଳ ଗୁରୁତ୍ୱପୂର୍ଣ୍ଣ ହେଇଛି। ଯେଉଁ ପର୍ଯ୍ୟନ୍ତ ଜୟରାମ ପାଙ୍ଗି ବିଜେଡି ଦଳରେ ଥିଲେ ଶକ୍ତିଶାଳୀ ଥିଲେ, ଯେତେବେଳେ ବିଜେଡି ଦଳରେ ନାହାନ୍ତି ସେତେବେଳେ ତାଙ୍କର ପୂର୍ବ ଶକ୍ତି ଆଉ ରହିବନି, ଏମିତି ଗୋଟେ ଆଶଙ୍କା ମଧ୍ୟ କରାଯାଇପାରେ କି?
କେବେ ଯେମିତି ଜୟରାମ ପାଙ୍ଗିର ଯେମିତି ଥିଲା ସେମିତି ହିଁ ରହିବ। ଜୟରାମ ପାଙ୍ଗି ଗୋଟେ ବ୍ରାଣ୍ଡ କୋରାପୁଟ ଜିଲ୍ଲା ପାଇଁ। ତେଣୁ ଜୟରାମ ପାଙ୍ଗି ହିସାବରେ ଯେତିକି କରିବା କଥା ମୁଁ କରି ଦେଖେଇବି, ଆଗାମୀ ଦିନରେ ଆପଣ ଜାଣିପାରିବେ।
ତ ଭାସ୍କର ରାଓଙ୍କର ପ୍ରଭାବ, ନବୀନ ପଟ୍ଟନାୟକଙ୍କର ପ୍ରଭାବ, ଶଙ୍ଖ ଚିହ୍ନର ପ୍ରଭାବ, ଏସବୁକୁ ପ୍ରତିହତ କରିପାରିବେ ଜୟରାମ ପାଙ୍ଗି ଏବଂ ଜୟରାମ ପାଙ୍ଗିଙ୍କ ବ୍ରାଣ୍ଡ କୋରାପୁଟରେ 2019ରେ ବୋଲି ସ୍ପଷ୍ଟ ବୋଲି କହିପାରିବେ ଆପଣ?
ଦେଖନ୍ତୁ, ମୁଁ ଆଜି ବି କହୁଛି ବ୍ୟକ୍ତିଗତ ଭାବରେ ନବୀନ ବାବୁଙ୍କୁ ମୁଁ ଆରମ୍ଭରୁ ମୁଁ କହୁଛି, ତାଙ୍କୁ ନିଜ ଗୋଟେ ନେତା ଠାରୁ ଅଧିକ ବଡ ଭାଇ ହିସାବରେ ମାନିକିରି ଆସିଛି ଏବଂ ସବୁ ବ୍ୟକ୍ତିଗତ ନବୀନଙ୍କ ପ୍ରତି ମୋର କୌଣସି ନିନ୍ଦା କରିବାର ନାହିଁ। କିନ୍ତୁ ଯେଉଁମାନେ କୁଚକ୍ରି ଗୋଷ୍ଠୀ, ଯେଉଁମାନେ ଚକ୍ରାନ୍ତ କରି ମତେ ଆଜି ଏଇ ସଫଳ ହେଇଛନ୍ତି, ସେମାନେ ସଫଳ ହେଇଛନ୍ତି, ମୁଁ ବିଫଳ ହେଇଛି। ସେ ଚକ୍ରାନ୍ତ କରି କେମିତି ହେଲେ ଆମ ନବୀନ ବାବୁଙ୍କୁ ମତେ ଅଲଗା କରିବା ପାଇଁ 2009 ମସିହାରୁ ଲଗାତାର ଆରମ୍ଭ କରିଥିଲେ, ମାନେ ଚେଷ୍ଟା କରିଥିଲେ, ଆଜି ସେମାନେ ସଫଳ ହେଇଛନ୍ତି।
କିଏ ସେ ଚକ୍ରାନ୍ତକାରୀ?
ଆପଣ ଯାହା ନା କହୁଛନ୍ତି।
ତ ଭାସ୍କର ରାଓ।
ଭାସ୍କର ରାଓ, ରବିନାରାୟଣ ନନ୍ଦ।
ତ ରବିନାରାୟଣ ନନ୍ଦ ଏବଂ ଭାସ୍କର ରାଓ ହେଉଥିଲେ ଚକ୍ରାନ୍ତକାରୀ ଜୟରାମ ପାଙ୍ଗିଙ୍କ ବିରୋଧରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଙ୍ଗି ଆପଣଙ୍କର ସମସ୍ତ ମତାମତ ପାଇଁ।